ଆଜି ସାରା ଦେଶର ଅପେକ୍ଷା ଥିଲା ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ। ତ ଅନେକ ଦେଖିବା କି ଆଲୋଚନା ପରେ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରେଖା ଗୁପ୍ତା ବିଧାୟକ ଦଳର ନେତ୍ରୀ ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ରେଖା। ଦିଲ୍ଲୀର ନବମ ସିଏମ୍, ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ଏବଂ ରେଖା ଗୁପ୍ତା ଜଣେ ଗ୍ରାସ ରୁଟ୍ର କର୍ମୀ। ଯେଉଁଭଳି ଭାବରେ ଆପଣ ଜାଣନ୍ତି, ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ରେଖା ଗୁପ୍ତା। ହରିୟାଣାର ମୂଳ ବାସିନ୍ଦା ହେଉଛନ୍ତି ରେଖା ଗୁପ୍ତା। ଯେତେବେଳେ ତାଙ୍କ ପରିବାର ହରିୟାଣାରେ ରହିଲେ ଏବଂ ଦିଲ୍ଲୀ ଚାଲି ଆସିଲେ ରେଖା ଗୁପ୍ତା, ଏବଂ କୋଉଭଳି ଭାବରେ ଦିଲ୍ଲୀର ଜଣେ ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ନେତ୍ରୀ ହେଉଛନ୍ତି ରେଖା ଗୁପ୍ତା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ରେଖା ଗୁପ୍ତା। ବଡ଼ କଥା ହେଉଛି କି ଯୋଉ କଥା ଆଲୋଚନା କରାଯାଉଥିଲା, ଓଡ଼ିଶା ରାଜସ୍ଥାନ ଭଳି ଦେଖିବା କି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ କି ଭାରତୀୟ ଜନତା ପାର୍ଟି, ଜଣେ ମହିଳାଙ୍କୁ ସାମ୍ନାକୁ ଆଣିପାରେ କି? ଏବଂ ଯେତେବେଳେ ଗୋଟେ ପରେ ଗୋଟେ ରାଜ୍ୟ ଦେଖିବା କି ବିଜୟ ହାସଲ କରୁଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ କାହିଁକି ମହିଳା ଚେହେରା ସାମ୍ନାକୁ ଆଣୁନଥିଲେ ବୋଲି ଅନେକ ମଧ୍ୟ ପ୍ରଶ୍ନ ଉଠୁଥିଲା। ତ ରେଖା ଗୁପ୍ତାଙ୍କ ଭଳି ଜଣେ ତୃଣମୂଳ ସ୍ତରର ନେତ୍ରୀଙ୍କୁ ଯେତେବେଳେ ଦିଲ୍ଲୀ ଭଳି ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ କରାଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମେସେଜ ଦଉଛି, ଗୋଟେ ବଡ଼ ବାର୍ତ୍ତା ଦଉଛି। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାପରେ ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ରେଖା ଗୁପ୍ତା।
कुछ डिसीजंस भी लिए गए इस और बैठक में। स्पीकर का अनाउंसमेंट क्या हुआ, डिप्यूटी सीएम का क्या अनाउंसमेंट?
नहीं, कोर देखो, कहा है ना, जो हाईकमान फैसला करेगा। हम तो कहते हैं मोदी जी जिंदाबाद। मोदी जी ने जो करके दिखाया, मोदी जी ने जो डिसीजन लिया, हम उस पर फूल चढ़ाएंगे। और
सर, लगातार सीएम महिला सशक्तिकरण, पीएम महिला सशक्तिकरण की बात करते हैं, एक महिला सीएम को चुनना कितना बड़ा फैसला है सर?
मैंने कहा ना, मोदी जी तो जो फैसला लेते हैं, क्योंकि मोदी जी की गारंटी लोगों ने मान के अगर श्रेय जाता है दिल्ली के चुनाव का, वो मोदी जी पर जाता है, अमित शाह जी पर जाता है, जेपी नड्डा जी पे जाता है, वीरेंद्र सचदेवा जी पे जाता है। और सबसे बड़ी बात है, एक महिला कार्यकर्ता जो अपने आप को कार्यकर्ता, जैसे हम कार्यकर्ता, पहली बार जीती है और उसको मुख्यमंत्री बनाया, मैं उसका स्वागत करता हूं। हम कंधे से कंधा लगाकर लोगों के बीच में जाएंगे। जो मोदी जी की गारंटी है, गारंटी के पूर्व गारंटी, हम उसको घर घर पहुंचाएंगे। अगर ऑनलाइन होती है तो दफ्तर में बैठ के उनको बाहर पैसे नहीं खर्च करने देंगे।
ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପରେ ଜୋରଦାର ଦେଖିବା କି ମାନସ ମନ୍ଥନ କରାଗଲା, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ହଲଚଲ ହୋଇଥିଲା ଆଉ ଶେଷରେ ଦିଲ୍ଲୀ ଦରବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଛି। ଏବଂ 27 ବର୍ଷର ବ୍ୟବଧାନ ପରେ ଦିଲ୍ଲୀରେ କ୍ଷମତା ହାସଲ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି। କ୍ରମାଗତ ତୃତୀୟ ଥର କ୍ଷମତା ହାତେଇବା ଲକ୍ଷ୍ୟରେ ଯେତେବେଳେ ବଡ଼ କଥା କି ଆମ୍ ଆଦମୀ ପାର୍ଟି ଥିଲା, ସେତେବେଳେ ଦିଲ୍ଲୀରେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମେସେଜ ଦେଇଛି, ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି ଭାରତୀୟ ଜନତା ପାର୍ଟି। କାହିଁକିନା ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ବିଜୟ ହାସଲ କରୁଥିଲା, କିନ୍ତୁ ମହିଳା ଚେହେରା କାହିଁକି ଆଣୁନଥିଲେ ବୋଲି ପ୍ରଶ୍ନ ମଧ୍ୟ ହେଉଥିଲା। ସେ ପ୍ରଶ୍ନ ଉପରେ ବଡ଼ ଉତ୍ତର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର। ବଡ଼ କଥା ହେଉଛି କି ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ସେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି।
बहुत बहुत धन्यवाद आप सबके आशीर्वाद, सहयोग और दिल की गहराई से आभार।
ତ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ କୋଉଭଳି ଭାବରେ ଦିଲ୍ଲୀରେ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆଜି ଅଦିନରେ ଆମେ କହିପାରିବା ଦିୱାଲି ପାଳନ କରାଯାଉଛି। ଲଡୁ ଖୁଆଇ, ମିଠା ଖୁଆଇ ସେଲିବ୍ରେସନ ମନାଉଛନ୍ତି ଜଣେ ମହିଳା, ଯିଏକି ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହେବା ପରେ ଦଳ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛି, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ନୂଆଦିଲ୍ଲୀର ଶାଲିମାର ବାଗ ଆସନରୁ ଆସୁଥିବା ତିନିଥରର ବିଧାୟିକା ବନ୍ଦନା କୁମାରୀଙ୍କୁ 29,500ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି।
नेतागिरी में उन्हें रहा है और आज उनको जो है ब्राह्मणों का आशीर्वाद पूर्ण फलीभूत हुआ।
जैसा आशीर्वाद वो यहाँ शालीमार बाग से लेके गई, आज वो हमारा सबका आशीर्वाद हमें फलीभूत हुआ है और हम विश्वास करते हैं और जब दिल्ली की जनता को विश्वास दिलाते हैं कि रेखा शर्मा जो है अभी तक किसी सीएम ने काम नहीं किया, इतना चाहे वो तो विकास करे, जो विकास करके दिखाएंगी और इतना विकास करेंगी कि पीएम मोदी जो हमारे नरेंद्र मोदी जी ने विश्वास जताया है उस विश्वास पर एकदम खरी उतरेंगी। हाँ, जय श्री राम, जय श्री राम।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା, କୋଉଭଳି ଭାବରେ ଉତ୍ସାହ ରହିଛି, ସେଲିବ୍ରେସନ ଆରମ୍ଭ ହୋଇଯାଇଛି, କାହିଁକି ନା ଆସନ୍ତାକାଲି ଶପଥ ରହିଛି। ରେଖା ଗୁପ୍ତା 1974 ମସିହାରେ ହରିୟାଣାର ଜୁଲାନାରେ ରେଖାଙ୍କର ଜନ୍ମ। ଛାତ୍ର ରାଜନୀତିରୁ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ରେଖା ଗୁପ୍ତା। 51 ବର୍ଷୀୟ ରେଖା ଗୁପ୍ତା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1996ରୁ 97 ଦିଲ୍ଲୀ ୟୁନିଭର୍ସିଟିର ନିର୍ବାଚିତ ହେବା ପରେ ଦିଲ୍ଲୀ କାଉନସିଲ ନିର୍ବାଚନରେ 2007ରେ ମଧ୍ୟ ଭାଗ ନେଇଥିଲେ। 2007, 2012ରେ ଦୁଇ ଦୁଇ ଥର ସେ ଦିଲ୍ଲୀର କାଉନସିଲର ମଧ୍ୟ ରହିଥିଲେ। ଅର୍ଥାତ୍ ଗ୍ରାସ ରୁଟ୍ରେ କାମ କରିବାର ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ଏବଂ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହିତ ସେ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ଯେହେତୁ 27 ବର୍ଷର ବ୍ୟବଧାନ ପରେ ଦିଲ୍ଲୀରେ କ୍ଷମତା ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ଅନେକ ପ୍ରଶ୍ନ ଉଠୁଥିଲା କାହିଁକି ଅଙ୍କ ଛିଡ଼ି ପାରୁନି ଏବଂ ହୁଏତ ସବୁ ଦିଗକୁ ବିଚାର କରି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ସୁଷମା ସ୍ୱରାଜଙ୍କ ପରେ ରେଖା ଗୁପ୍ତାଙ୍କ ପରି ଜଣେ ଗ୍ରାସ ରୁଟ୍ର ଜଣେ ନେତ୍ରୀଙ୍କୁ ଯେତେବେଳେ ଦଳ ଦିଲ୍ଲୀ ଜାତୀୟ ରାଜଧାନୀରେ ବସାଇଛି, ଯାହାକୁ ନେଇକି ବଡ଼ ବାର୍ତ୍ତା ମଧ୍ୟ ଆଜି ସାରା ଦେଶକୁ ଯାଇଛି। ଆପଣ ଜାଣନ୍ତି, ସୁଷମା ସ୍ୱରାଜଙ୍କ ପରେ ଶୀଲା ଦୀକ୍ଷିତ ତିନି ତିନି ଥର କଂଗ୍ରେସରୁ ଦେଖିବା କି ମୁଖ୍ୟମନ୍ତ୍ରୀ ହୋଇଥିଲେ ଦିଲ୍ଲୀର, ତାପରେ ଆତିଶୀ ଏବଂ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖନ୍ତୁ ରେଖା ଗୁପ୍ତା, ଯେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମର ପୂର୍ବତନ ମେୟର। ରେଖାଙ୍କ ବାସଭବନ ବାହାରେ ଉତ୍ସବର ମାହୋଲ, ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ କୋଉଭଳି ଭାବରେ ଉତ୍ସାହ ରହିଛି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଇଏ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଏ କଥା କୁହାଯାଉଥିଲା ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ଦିଲ୍ଲୀରେ ମଧ୍ୟ କିଛି ଗୋଟେ ସରପ୍ରାଇଜ କାର୍ଡ ଖୋଲିପାରେ, ବଡ଼ ଝଟକା ଦେଇପାରେ। ଏବଂ ବଡ଼ କଥା ହେଉଛି କି ରେଖା ଗୁପ୍ତାଙ୍କ ଭଳି ଜଣେ ଗ୍ରାସ ରୁଟ୍ର ନେତ୍ରୀଙ୍କୁ ଯେତେବେଳେ ସାମ୍ନାକୁ ଆଣି ବଡ଼ ବାର୍ତ୍ତା ଦେଇଛି, ମହିଳା ସଶକ୍ତିକରଣର ମେସେଜ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀରେ ରେଖାଙ୍କର ରାଜ ଚାଲିବ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଇଏ ମହିଳାମାନଙ୍କର ଜିତ୍ ବୋଲି କୁହାଯାଉଛି, ମହିଳା ସଶକ୍ତିକରଣର ବଡ଼ ମେସେଜ ମଧ୍ୟ ଯାଉଛି ବୋଲି କୁହାଯାଉଛି ଏବଂ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି କୁହାଯାଉଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ଭଳି ଜଣେ ନେତ୍ରୀଙ୍କୁ ସାମ୍ନାକୁ ଆଣିଛି, ଏଠି ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। କାହିଁକି ନା ଆତିଶୀ ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ଥିଲେ ମୁଖ୍ୟମନ୍ତ୍ରୀ, ଆତିଶୀଙ୍କ ପରେ ରେଖା ଗୁପ୍ତା ଯଦିଓ ରେସ୍ରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ପରବେଶ ବର୍ମାଙ୍କ କଥା କୁହନ୍ତୁ, ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ରେଖା ଗୁପ୍ତା ବାଜି ମାରି ନେଇଛନ୍ତି। ହୁଏତ ଆ ପଛରେ ଅନେକ କିଛି କାରଣ ରହିଛି, କାହିଁକି ନା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଭାରତୀୟ ଜନତା ପାର୍ଟି ଇଏ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଯାଉଛି। ପ୍ରଥମ ହେଉଛି କି ଐତିହାସିକ ନିଷ୍ପତ୍ତି, ଜଣେ ମହିଳାଙ୍କୁ, ଜଣେ ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା। ତା ସହିତ ଦ୍ୱିତୀୟ ଦିଗ ହେଉଛି କି ମହିଳା ସଶକ୍ତିକରଣର ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛି। ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଥିଲା, ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ବିଜୟ ହାସଲ କରୁଥିଲା, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଏବଂ ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରେ ମଧ୍ୟ କାହିଁକି ମହିଳା ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଉନଥିଲା? ତ ବିରୋଧୀଙ୍କୁ ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଜାତୀୟ ରାଜଧାନୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରେଖା ଗୁପ୍ତାଙ୍କ ଭଳି ଜଣେ ମହିଳାଙ୍କୁ ସାମ୍ନାକୁ ଆଣି ଏଠି ଦଳ ଗୋଟେ ବଡ଼ ମେସେଜ ଦେବା ସହିତ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ହେଉଛି କି ରେଖା ଗୁପ୍ତା ଶିଲା, ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀଙ୍କ ପରେ ରେଖା ଗୁପ୍ତା ଦିଲ୍ଲୀର ସିଂହାସନରେ ବସିବାକୁ ଯାଉଛନ୍ତି ଏବଂ ବଡ଼ ଦିଲ୍ଲୀର ଚେହେରା ହେଉଛନ୍ତି ରେଖା ଗୁପ୍ତା।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଇନଫୋସିଟି ଥାନା ପୋଲିସର ଆବେଦନ ହୋଇଛି। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଉଭୟଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସେ କି ପ୍ରକାର ମାନସିକ ଚାପ ପକାଉଥିଲେ, ସେ ସମ୍ପର୍କରେ ପୋଲିସ ପଚରାଉଚରା କରିବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଆଇଏସ୍ଏଫ୍ ନେତୃତ୍ୱରେ ଧାରଣା ଦେଇଛନ୍ତି।
ଦିଲ୍ଲୀ ରାଜନୀତିରେ ତ ବଡ଼ ହଲଚଲ ଦେଖିବାକୁ ମିଳିଛି, ତା ସହିତ ଜାତୀୟ ରାଜନୀତିରେ ମଧ୍ୟ ସବୁ ଗଣମାଧ୍ୟମରେ ରେଖା ଗୁପ୍ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଜଣେ ତୃଣମୂଳ ସ୍ତରର ନେତ୍ରୀ ଜାତୀୟ ରାଜନୀତିରେ ଜାତୀୟ ରାଜଧାନୀର ସିଂହାସନରେ ବସିବାକୁ ଯାଉଛନ୍ତି। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତା ବାଜି ମାରି ନେଇଛନ୍ତି। ୟା ପଛରେ ଅନେକ ସମ୍ଭାବ୍ୟ କାରଣ ହୁଏତ ଥାଇପାରେ। ସବୁ ଦିଗକୁ ବିଚାର କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ସବୁଠାରୁ ଭାରତୀୟ ଜନତା ପାର୍ଟି ଏଠି ମହିଳା କାର୍ଡ ଖୋଲିଛି। ଏକ ହିଷ୍ଟୋରିକାଲ ଡିସିସନ ବା ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି, କାହିଁକି ନା ଯେତେବେଳେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତାଙ୍କୁ ଯେତେବେଳେ ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରି ନେଲେ ରେଖା ଗୁପ୍ତା। ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ମହିଳା କାର୍ଡ ଖେଳିଛି ବୋଲି କୁହାଯିବ କି? ଗୋଟେ ଐତିହାସିକ ନିଷ୍ପତ୍ତି, ଆ ପଛରେ କଣ କ୍ରାଇଟେରିଆ ରହିଥାଇପାରେ?
ନାଇଁ, ଦେଖନ୍ତୁ, ବିଜେପି ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ନେତୃତ୍ୱ ଛିଡା କଲା ବେଳେ ଏଇ ପ୍ରକାର ସରପ୍ରାଇଜିଂ କାର୍ଡ ଗୋଟା ନଉଛି। ନୂଆ ଲୋକ ପ୍ରଥମ ଥର ବିଧାନସଭାକୁ ଆସୁଛନ୍ତି, ରାଜସ୍ଥାନରେ ସେ କଥା କରିଥିଲେ, ଅନେକ ଜାଗାରେ କରୁଛନ୍ତି ଏବଂ ସେଠି ମଧ୍ୟ କଲେ। କିନ୍ତୁ ସେଠି ଯୋଉ ଦିଲ୍ଲୀରେ କଲେ, ରେଖା ଗୁପ୍ତାଙ୍କୁ କଲେ, ଦେଖନ୍ତୁ ଫାର୍ଷ୍ଟ ଟାଇମ ନିଶ୍ଚିତ ଭାବରେ, କିନ୍ତୁ ସେ ଅଲରେଡି ତାଙ୍କର ମହିଳା ଶାଖାରେ ଥିଲେ, ମହିଳା ଶାଖାର ନେତୃତ୍ୱରେ ଥିଲେ, ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମଧ୍ୟ କରିଛନ୍ତି, ବହୁତ ଜିନିଷ ସହିତ ଜଡିତ। କିନ୍ତୁ ସେ ପ୍ରକୃତ ଦେଖାଗଲେ ସେ ଦିଲ୍ଲୀର ଲୋକ ନୁହନ୍ତି, ତାଙ୍କର ଦେଖାଯାଏ ସେ ହଉଛନ୍ତି ହରିୟାଣାର ଲୋକ। କିନ୍ତୁ ସିଏ ଜାଣି ଶୁଣିକି ରେଖା ଗୁପ୍ତାଙ୍କୁ କରିଛନ୍ତି, ଗୋଟେ ଅନ୍ୟ କାରଣ ପଛରେ ଥାଇପାରେ। କିନ୍ତୁ ଅରବିନ୍ଦ କେଜରିୱାଲ ବି ହରିୟାଣାର ଲୋକ, କିନ୍ତୁ ହରିୟାଣା ତାଙ୍କର କେଜରିୱାଲଙ୍କର ଯେମିତି ଗୋଟେ ବଡ ଥିଲା ଯେ ତାଙ୍କୁ ଯୋଉ ବୈଶ୍ୟ କମ୍ୟୁନିଟିଟା ତାଙ୍କୁ ପୁରା ବ୍ୟାକିଂ ଦଉଥିଲା। ସେମାନେ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ବ୍ୟାକିଂ କରୁଥିଲେ ମଧ୍ୟ ବିଧାନସଭା ନିର୍ବାଚନରେ ସବୁବେଳେ ଅରବିନ୍ଦ କେଜରିୱାଲଙ୍କୁ ବ୍ୟାକିଂ କରୁଥିଲେ। ସୋ ରେଖା ଗୁପ୍ତାଙ୍କୁ ଆଣିକି ସେଇଟାକୁ କରିଛନ୍ତି। ଆଉ ତା ବିଧାନସଭାରେ ଆପଣ ଦେଖିବେ ଉତ୍ତରପ୍ରଦେଶ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ ଆପଣ କହୁଛନ୍ତି ହରିୟାଣାକୁ ମ୍ୟାନେଜ କରିବା ପାଇଁ ରେଖା ଗୁପ୍ତାଙ୍କୁ ସାମ୍ନାକୁ ଆଣିଛି ବିଜେପି। ହରିୟାଣାକୁ ମ୍ୟାନେଜ କରିବା ପାଇଁ କି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍?
ନାଇଁ, ସବୁଠୁ ବଡ଼ କଥା ଯେ ମହିଳା, ଆପଣ ଦେଖନ୍ତୁ, ଭାରତବର୍ଷରେ ଯେତେ ନୂଆ ବିଜେପିର ହେଇଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କୋଉଠି କରିନଥିଲେ ରାଜ୍ୟ।
ଏକଦମ ଶ୍ରୀଯୁକ୍ତ ରବି ଦାସ, ବିରୋଧୀ ମଧ୍ୟ ପ୍ରଶ୍ନ କରୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟେ ପଟେ ଗୋଟେ ରାଜ୍ୟ ଜିତୁଛି, କାହିଁକି ମହିଳାଙ୍କୁ ସାମ୍ନାକୁ ଆଣୁନି, କାହିଁକି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରୁନି?
କିନ୍ତୁ ମହିଳାମାନଙ୍କ ଭୋଟ ସବୁଠୁ ବେଶୀ ପାଉଛନ୍ତି। ତେଣୁ ମହିଳାମାନଙ୍କୁ
ଯଦିଓ ଡେପୁଟି ସିଏମ୍ କରିଛି ଏଠି ଓଡ଼ିଶା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, କିନ୍ତୁ ମହିଳାଙ୍କୁ କାହିଁକି ଆଣୁନି? ଇଏ ଗୋଟେ ବିରୋଧୀଙ୍କୁ ବଡ଼ ଜବାବ ଦେଇଛି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଭଳି ଜାତୀୟ ରାଜଧାନୀରେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ଭଳି ଜଣେ ନେତ୍ରୀଙ୍କୁ ସାମ୍ନାକୁ ଆଣି?
ବିଲକୁଲ। ଏବଂ ଦିଲ୍ଲୀ ସହରରେ, ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ, ସେଠି ଗୋଟେ ମହିଳା ଚେହେରାକୁ ଦେଇଦେଲେ ଏବଂ ସାରା ଭାରତବର୍ଷ ଉପରେ ତାର ଗୋଟେ ପ୍ରଭାବ ବି ହବ। କାରଣ ମହିଳାମାନଙ୍କୁ କୋଉଠି ଦେଇଛନ୍ତି? ସେମାନେ ଦଳିତକୁ ଦଉଥିଲେ, ଆଦିବାସୀଙ୍କୁ ଦେଇଛନ୍ତି, ହନୁମାନଙ୍କୁ ଦଉଛନ୍ତି, କିନ୍ତୁ ମହିଳା ଚେହେରା ଯାହା ଉପରେ ସବୁଠୁ ବେଶୀ ଦଳ ନିର୍ଭର କରୁଛି, ତାଙ୍କୁ ଗୋଟେ ଆମର ଡେପୁଟି ଚିଫ ମିନିଷ୍ଟର କରିଛନ୍ତି ସତ, କିନ୍ତୁ ସିଧାସଳଖ ଭାବରେ କୌଣସି ରାଜ୍ୟରେ ନେତୃତ୍ୱ ଦେଇନଥିଲେ।
ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀ ରେସରେ ପରବେଶ ସିଂ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆଉ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ରେଖା ଗୁପ୍ତାଙ୍କୁ ପସନ୍ଦ କରିବାର କାରଣ କଣ?
ବର୍ତ୍ତମାନ ଦିଲ୍ଲୀରେ ନେତୃତ୍ୱ ଦେଇଦେଲେ। ରେଖା ଗୁପ୍ତା ହଉଛନ୍ତି, ମୁଁ କହିଲି, ସେ ବହୁତ ଦିନ ତ ହେଲା ଅଛନ୍ତି, ଦିଲ୍ଲୀ ୟୁନିଭର୍ସିଟିରେ ଛାତ୍ର ନେତୃତ୍ୱରେ କାମ କରିଛନ୍ତି, ମହିଳା ଶାଖାରେ ତ କାମ କରିଛନ୍ତି। ଏବଂ ବଡ କଥା ହଉଛି, ସେ ଯୋଉ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି, ସେଇ କମ୍ୟୁନିଟିଟା ମଧ୍ୟ ବିଜେପି ବ୍ୟାକ୍ କଲେ ମଧ୍ୟ କେଜରିୱାଲଙ୍କୁ ବ୍ୟାକ୍ କରୁଥିଲେ ବିଧାନସଭା ନିର୍ବାଚନରେ। ତେଣୁ ଏଇଟା କରିବା ଫଳରେ କେଜରିୱାଲଙ୍କର ସେ ସପୋର୍ଟ ବେସଟା ନିଶ୍ଚିତ ଭାବରେ କମିଯିବ। ଏବଂ ମହିଳା ଚେହେରା ଦିଲ୍ଲୀ ଭଳିଆ ସହରରେ ଏବଂ ମହିଳା ସାରା ଭାରତବର୍ଷରେ କୋଉଠି ଆଉ କୋଉ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରିଛନ୍ତି କି? କରିନାହାନ୍ତି। ଏବଂ ମହିଳାମାନଙ୍କ ଅଧିକାଂଶ ଭୋଟ ପାଉଛନ୍ତି। ଗୋଟେ ମହିଳା ଚେହେରା ଆଣିକି ଆଉ ଦିଲ୍ଲୀ ଭଳିଆ ସହରରେ ଇଏ ଗୋଟେ ନୂଆ ଭଲ ବାଟ। ଆଗରୁ ତ ଦିଲ୍ଲୀ ଆପଣ ଜାଣିଛନ୍ତି, ସୁଷମା ସ୍ୱରାଜ ସେଠି ଥିଲେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ସେଇଠୁ। ତାପରେ ଶୀଲା ଦୀକ୍ଷିତ 15 ବର୍ଷ କାଳ ରହିଲେ, ଆତିଶୀ ମଧ୍ୟ ଥିଲେ। କେଜରିୱାଲ ତାଙ୍କର ମୁଖ୍ୟମନ୍ତ୍ରୀ ବାଛିଲେ, ସେ ଆତିଶୀ ବାଛିଲେ ଏବଂ ଆତିଶୀ ନିର୍ବାଚିତ ହେଲା। ଆପଣ ଲକ୍ଷ୍ୟ କରନ୍ତୁ, ମହିଳା ହେଲେ ମହିଳାଟା ପୁରା ବହୁତ ଦୃଷ୍ଟିରୁ ଦେଖା ହଉଛି ଗୋଟେ ଦଳ ପାଇଁ ସୁବିଧାଜନକ ହଉଛି, ନେତୃତ୍ୱ ସୁବିଧା ହଉଛି ଏବଂ ଦଳର ଗୋଷ୍ଠୀ ବିବାଦକୁ ଏଡ଼େଇବାର ମଧ୍ୟ ଗୋଟେ ସହାୟକ ହଉଛି ମହିଳା ହେଲେ। ତେଣୁ ସେ ଦୃଷ୍ଟିରୁ ଭାବୁଛି ଜାଣିଶୁଣି କରିଛନ୍ତି। ସେମାନେ କୌଣସି ବିଶେଷ ଗୋଷ୍ଠୀ ବିବାଦ ନ ବସି ସମସ୍ତଙ୍କୁ ସାଙ୍ଗେ ନେଇ କାମ କରିପାରିବେ। ଇଏ ବହୁତ ଦିନ ହେଲା ଅଛନ୍ତି ଦଳ ସହିତ। ଆଉ ମୁଁ କହିଲି ଛାତ୍ର ନେତୃତ୍ୱ, ଦିଲ୍ଲୀ ସବୁ ବଡ କଥା, ଛାତ୍ର ନେତୃତ୍ୱରୁ ଆସିଛନ୍ତି, ତ ତାଙ୍କର ସେ ଦୃଷ୍ଟିରୁ କରିଛନ୍ତି ବାଛିକି। ଆଉ କିନ୍ତୁ ସବୁଠୁ ବଡ କଥା ହଉଛି ମହିଳା, ଗୋଟେ ମହିଳା କାର୍ଡ ତାଙ୍କୁ ଦରକାର ଥିଲା।
ଏଇଟା ଗୋଟେ ମହିଳା କାର୍ଡ ଦରକାର ଥିଲା। ଶ୍ରୀଯୁକ୍ତ ରବି ଦାସ, ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, କଂଗ୍ରେସ ତିନି ତିନି ଥର ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଯଦିଓ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୁଷମା ଥିଲେ। ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ମହିଳା କାର୍ଡ ଦ୍ୱାରା ଇଏ ବଡ଼ ମେସେଜ ମଧ୍ୟ ଯାଇଛି ଦିଲ୍ଲୀ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିକୁ, କଂଗ୍ରେସକୁ ଯାଇଛି ବଡ଼ ମେସେଜ। ଏବଂ ସବୁଠାରୁ ବଡ଼ କଥା କହି ରଖୁଛୁ, ବିଭିନ୍ନ ଦଳ ପଦପଦବୀରେ ରହିବା ସହିତ ଦିଲ୍ଲୀ ମହାନଗର ନିଗମକୁ ତିନି ତିନି ଥର ନିର୍ବାଚିତ ହୋଇଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ଏଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଶାଲିମାର ବାଗରୁ ନିର୍ବାଚିତ ହୋଇଛନ୍ତି ଏବଂ ଶାଲିମାର ବାଗ କଥା କହିବା, ଯେଉଁଭଳି ଭାବରେ ତାଙ୍କର ବିଧାନସଭା ଆସନରୁ ରେଖା ଗୁପ୍ତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପର ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ରେଖା ଗୁପ୍ତାଙ୍କୁ 68,000ରୁ ଅଧିକ ଭୋଟ ମଧ୍ୟ ମିଳିଥିଲା। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରବୀଣ ଜୈନଙ୍କୁ 4892 ଖଣ୍ଡ ଭୋଟ ମିଳିଥିଲା। ବଡ଼ କଥା ହେଉଛି କି ଯେତେବେଳେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଭାରତୀୟ ଜନତା ପାର୍ଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ବଡ଼ ମେସେଜ ଦେଇଛି, ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ତା ସହିତ 27 ବର୍ଷ ପରେ ଯେତେବେଳେ ଦିଲ୍ଲୀ ଦଖଲ କରିଛି ବିଜେପି, ସେଥିପାଇଁ ଗୋଟେ ସରପ୍ରାଇଜ କାର୍ଡ ଖେଳିଛି। ଆମେ ଅନେକ ରାଜ୍ୟରେ ଦେଖିଛେ ଭାରତୀୟ ଜନତା ପାର୍ଟି ରେସ୍ରେ ନଥିବା ନାଁକୁ ସାମ୍ନାକୁ ଆଣି ସବୁବେଳେ ସରପ୍ରାଇଜ ଦିଏ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ତା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ସରପ୍ରାଇଜ କାର୍ଡ ଦେଇଛି। ରାଜସ୍ଥାନ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ରେସ୍ରେ ନଥିବା ନାଁକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦିଏ। ଏ କ୍ଷେତ୍ରରେ ଦିଲ୍ଲୀରେ ଯଦିଓ ରେଖାଙ୍କ ନାଁକୁ ନେଇକି ଆରମ୍ଭରୁ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା କି ଭାରତୀୟ ଜନତା ପାର୍ଟିର କାଳେ ପ୍ରଥମ ପସନ୍ଦ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁକି ଜଣେ ମହିଳା ହୁଅନ୍ତୁ, କାହିଁକି ନା ମହିଳା ହୁଅନ୍ତୁ ବୋଲି ହୁଏତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଇଛି। ସେମାନେ ଆଉ ହୁଏତ ମୁହଁ ନ ଖୋଲି ପାରନ୍ତି, କାହିଁକି ନା ଯେତେବେଳେ ସେମାନେ ମହିଳା ବିରୋଧୀ ବୋଲି ଅନେକ ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇ ନ ପାରନ୍ତି, କାହିଁକି ନା ଯେତେବେଳେ ବିଜେପି ଗୋଟେ ପରେ ଗୋଟେ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର, ଓଡ଼ିଶା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଦଳ ଫେରିବା ପରେ କାହିଁକି ଦେଖିବା କି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉ ନାହିଁ ବୋଲି ବିରୋଧୀ ଯେତେବେଳେ ପ୍ରଶ୍ନ କରୁଥିଲେ, ବିରୋଧୀଙ୍କୁ ଦିଲ୍ଲୀ ଭଳି ଜାତୀୟ ରାଜଧାନୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ସ୍ଥାନରେ ମୁଖ୍ୟମନ୍ତ୍ରୀ କରାଇ ବଡ଼ ମେସେଜ ଦେଇଛି ବିଜେପି।
आना जाएगा और अब जल बोर्ड और जो पीडब्ल्यूडी के घोटाले करके इन्होंने करा, अब पानी भी हर घर पहुंचेगा, टूटी सड़कें भी समाप्त होंगी। जितने संकल्प और जितने वादे जनता के साथ है, वो हमारी जो टीम हो, नई टीम जो बनेगी, वो टीम माननीय प्रधानमंत्री जी के विकसित भारत की विकसित दिल्ली को लेकर रेखा जी को जो विधायक दल का नेता बनाया गया है, इसमें पूरे कार्यकर्ताओं में, जनता में एक अलग उत्साह और एक अलग जोश है।
एलजी के पास गए हैं, आगे का क्या प्रोसेस रहेगा? कल का शपथ कितना हिस्टोरिक रहने वाला है?
निश्चित रूप से एक लंबे समय के बाद भारतीय जनता पार्टी की सरकार दिल्ली में बन रही है। एक बड़ी तैयारी, बड़ी जीत की बड़ी तैयारी रामलीला ग्राउंड में है। दिल्ली के हर एक कोने से दिल्ली की जनता और दिल्ली के कार्यकर्ता वहां भारतीय जनता पार्टी के पहुंच रहे हैं। जगह कम पड़ रही है, इस तरह की बड़ी डिमांड है। पर आज कल का कार्यक्रम हिस्टोरिकल इसलिए रहेगा कि आपदा से मुक्ति के बाद, भ्रष्टाचार के मुक्ति के बाद एक वो सरकार बन रही है जो विकसित भारत के विकसित दिल्ली को और दिल्ली के विकास के लिए, दिल्ली के महिलाओं के विकास के लिए, बुजुर्गों के विकास के लिए एक टीम के रूप में काम करेगी।
ବର୍ତ୍ତମାନ ବିଜେପି ସରକାର ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯାହା ଯାହା ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ଭାବରେ ପୂରଣ କରିବା। ଏବଂ ବଡ଼ କଥା କି ରେଖା ଗୁପ୍ତା ଯେତେବେଳେ ଜଣେ ମହିଳା ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି, ଚତୁର୍ଥ ମହିଳା ଭାବରେ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ଶାଲିମାର ବାଗ ଅଞ୍ଚଳରୁ ଆସୁଥିବା ରେଖା ତିନି ତିନି ଥର ବିଧାୟିକା ବନ୍ଦନା କୁମାରୀଙ୍କୁ 29,500ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏବଂ ତା ସହିତ ବଡ଼ କଥା ହେଉଛି କି ମହିଳା କାର୍ଡ ଏଠି ଖେଳିଛି ଭାରତୀୟ ଜନତା ପାର୍ଟି। ତା ସହିତ ସାରା ଦେଶକୁ ବଡ଼ ମେସେଜ ମଧ୍ୟ ଦେଇଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ମହିଳାଙ୍କ ଜଣେ ଗ୍ରାସ ରୁଟ୍ର ଜଣେ ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିବା ରେଖା ଗୁପ୍ତାଙ୍କ ଭଳି ଜଣେ ଚେହେରାଙ୍କୁ ସାମ୍ନାକୁ ଆଣି ହରିୟାଣାରୁ ଆସନ୍ତି ରେଖା ଗୁପ୍ତା। ଏବଂ ତା ସହିତ ବଡ଼ ମେସେଜ ମଧ୍ୟ ଦେଇଛି ବିଜେପି। ବଡ଼ କଥା ହେଉଛି କି ବର୍ତ୍ତମାନ ରେଖା ଗୁପ୍ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହିପାରେ, କାହିଁକି ନା ଆଗକୁ ସମସ୍ତଙ୍କୁ ନେଇକି କୋଉଭଳି ଭାବରେ କାମ କରିବେ, ତା ସହିତ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ଭାବରେ ପୂରଣ କରିବେ। ଏବଂ ଯାହା ଆମେ ତମାମ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ କହିଛନ୍ତି ରେଖା ଗୁପ୍ତାଙ୍କୁ ସମସ୍ତେ ସହଯୋଗ କରିବେ, କାନ୍ଧରେ କାନ୍ଧ ମିଳାଇ ଦିଲ୍ଲୀରେ ଦିଲ୍ଲୀବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ କିଭଳି ଭାବରେ ପୂରଣ କରିବେ। କିନ୍ତୁ ଏଠି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ରେସ୍ରେ ମୁଖ୍ୟମନ୍ତ୍ରୀ ନାଁ ନ ଘୋଷଣା କରି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିବା ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ରାଜ୍ୟରେ ଯେତେବେଳେ ସରପ୍ରାଇଜ ଦେଇଛି ଆମେ ମଧ୍ୟ ଦେଖିଛେ। ଏବଂ ରେଖା ଗୁପ୍ତାଙ୍କ ଭଳି ପ୍ରଥମ ଥର ଜଣେ ବିଧାୟିକା ଯେତେବେଳେ ଚର୍ଚ୍ଚିତ ଆସନରୁ ଜିତିଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦଳ ଏକ ଐତିହାସିକ ନିଷ୍ପତ୍ତି ନେଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏଭଳି ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ଦର୍ଶକ ବନ୍ଧୁ ବେଶ ସ୍ୱାଗତ କରିଛନ୍ତି, ବିଶେଷ କରିକି ଯେଉଁମାନେ ପଲିଟିକାଲ ଏକ୍ସପର୍ଟ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ଏଭଳି ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି।